ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ଆଜି ହେଉଛି ଜନ୍ମଦିନ। ଏ ଅବସରରେ ବର୍ତ୍ତମାନ ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଏଭଳି ସ୍ଥିତିରେ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ନିଜ ଜନ୍ମଦିନ ଅବସରରେ କୌଣସି ମନ୍ଦିର କିମ୍ବା ସାଙ୍ଗସାଥି ମେଳରେ ଦିନ କଟାଇ ନାହାନ୍ତି। ସେ ଆଜି ବହୁତ ବଡ଼ ମହାନ କାର୍ଯ୍ୟ କରିଛନ୍ତି ବୋଲି ଆମେ କହିପାରିବା, କାରଣ ସେ ନିଜର ଜନ୍ମଦିନ ଅବସରରେ ପାତ୍ରପୁର ଅଞ୍ଚଳର ରିକ୍ସା ଚାଳକ ଖଲାସୀମାନେ ନିଜର ଅନେକ ଅସୁବିଧାରେ ରହିଛନ୍ତି ଲକଡାଉନ ଭଳି ସମୟରେ। ଏଭଳି ସ୍ଥିତିରେ ସେମାନଙ୍କୁ ହାତ ବଢ଼ାଇଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ନା, ଦେଖନ୍ତୁ, ଆଜି ତ ମୋର ଜନ୍ମଦିନ। ସେ ଅବସରରେ ମଧ୍ୟ ଯାହାକି ବର୍ତ୍ତମାନ ଯେଉଁ ମହାମାରୀ କରୋନା ବିଶ୍ୱବ୍ୟାପୀ ସଙ୍କଟ ସୃଷ୍ଟି କରିଛି, ସେ ଅବସରରେ ଲଗାତାର 3-4 ମାସ ହେଇଗଲା ଆପଣଙ୍କର ସେଲୁନ୍ ଭାଇମାନଙ୍କର ଧନ୍ଦା ପାଣି କୁହନ୍ତୁ, ଅଟୋ ବାଲାଙ୍କର ଧନ୍ଦା ପାଣି କୁହନ୍ତୁ, ଯେଉଁମାନେ ଖାଲାସି କାମ କରି ବଞ୍ଚୁଛନ୍ତି ସେମାନଙ୍କର ଧନ୍ଦା ପାଣି କଥା କୁହନ୍ତୁ, ଯେଉଁମାନେ ପଟା ରିକ୍ସା ଟାଣିକି ବଞ୍ଚୁଛନ୍ତି ସେମାନଙ୍କର ଧନ୍ଦା ପାଣି କଥା, ସମସ୍ତଙ୍କର ଧନ୍ଦା ପାଣି 3 ମାସ ହେଲା ବନ୍ଦ ହେଇକି ରହିଛି। ତେଣୁ ମନସ୍ଥ କଲି ଯେ ଆଜି ସେମାନଙ୍କୁ ଡାକିକି କିଛି ଆମେ ଆମର ତରଫରୁ, ଆମର ଦଳ ତରଫରୁ କିଛି ସେମାନଙ୍କୁ ରାସନ ସାମଗ୍ରୀ ଦେବା। ଏହି ଅସମୟରେ ଯେତିକି ପାରୁଛୁ ଆମର ଶକ୍ତି ଅନୁସାରେ ସେତିକି ଦେବା, ଯଦ୍ୱାରା ତାଙ୍କର ମୁଠରେ ମାନେ ତାଙ୍କର ମୁହଁରେ ଟିକେ ହସ ଫୁଟାଇ ପାରିବା, ସେଇ ଲେଖାରେ ଆଜି ଏହି କାର୍ଯ୍ୟକ୍ରମ ଆମେ କରିଛୁ। ତେଣୁ ଆଶା କରୁଛୁ ଯେଉଁ ଯେତିକି ଯତ୍କିଞ୍ଚିତ ଆମର ଶକ୍ତି ଅନୁସାରେ ଭକ୍ତି, ସେ ଅନୁସାରେ ସେମାନେ ସେଇ ଆମର ଅଟୋ ରିକ୍ସା ଭାଇମାନଙ୍କୁ, ପଟା ରିକ୍ସା ଭାଇମାନଙ୍କୁ, ତଳ ବସଷ୍ଟାଣ୍ଡ ଏବଂ ବଜାରର ଖାଲାସୀ ଭାଇମାନଙ୍କୁ ଏବଂ ଯେଉଁମାନେ ସେଲୁନ୍ କରିକି ବଞ୍ଚୁଛନ୍ତି ସେଇ ଭାଇମାନଙ୍କୁ ଆମେ କିଛି ରାସନ ସାମଗ୍ରୀ, ମାସ୍କ, ସାନିଟାଇଜର, ସାବୁନ, ରାସନ ସାମଗ୍ରୀରେ ଚାଉଳ ଦେଇଛୁ, ଡାଲି ଦେଇଛୁ, ସୁଜି ଦେଇଛୁ, ସରି ଚୁଡ଼ା ଦେଇଛୁ, ଆପଣଙ୍କର ଚିନି ଦେଇଛୁ, ଚାଉଳ ଦେଇଛୁ। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ସେଇ ରାସନ ସାମଗ୍ରୀ ଦ୍ୱାରା ସେମାନଙ୍କ ମୁହଁରେ କିଛି ହସ ଫୁଟାଇବାକୁ ଆମେ ଚେଷ୍ଟା କରୁଛୁ।
ଆଜି ପାତ୍ରପୁରର ପ୍ରାୟ 50ରୁ ଉର୍ଦ୍ଧ୍ୱ ଜଣଙ୍କୁ ସାନିଟାଇଜର, ମାସ୍କ, ସାବୁନ, ଚାଉଳ, ଡାଲି, ଚୁଡ଼ା, ଚିନି ଆଦି ରାସନ ସାମଗ୍ରୀ ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। କରୋନା ମହାମାରୀ ସାରା ଦେଶରେ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ଲକଡାଉନ ଥିବା ସମୟରେ ଏଭଳି ସ୍ଥିତିରେ ଗରିବ ଖଟିକିଆମାନେ ବହୁ ଦୁର୍ଦିନରେ ଦିନ କାଳ କାଟୁଥିବା ବେଳେ ଲକଡାଉନ ସମୟରେ କରୋନା ଭଳି ମହାମାରୀକୁ କିପରି ରୋକାଯାଇପାରିବ ଏବଂ କିଭଳି ଭାବରେ ସତର୍କ ରହିପାରିବ, ନିଜର ଗୋଟେ ଅଞ୍ଚଳର କରୋନା ଯୋଦ୍ଧା ଭାବରେ, ଗୋଟିଏ ସଂଗଠିତ ନେତା ଭାବରେ ଲୋକମାନଙ୍କୁ ବୁଝାଇ ସୁଝା କରିବା ସହ ଏଭଳି ସ୍ଥିତିରେ ସେମାନଙ୍କୁ ହାତ ବଢ଼ାଇଛନ୍ତି ଯୁବନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଏଭଳି ସ୍ଥିତିରେ ସ୍ଥାନୀୟ ଅଞ୍ଚଳବାସୀ ତାଙ୍କ ଜନ୍ମଦିନ ଅବସରରେ ଏଭଳି ମହନୀୟ କାର୍ଯ୍ୟକୁ ବେଶ ପ୍ରଶଂସା କରିବା ସହ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।